ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ରୁକ୍ମିଣୀ। କଟକ ପ୍ରେସ୍ ଛକ ବୋମାମାଡ଼ ଘଟଣାରେ ମହିମା ମିଶ୍ରଙ୍କ ଜାମିନ ଆବେଦନର ଶୁଣାଣି ଶେଷ ହୋଇଛି। କଟକ ଜିଲ୍ଲା ଦୌରାଜଜଙ୍କ କୋର୍ଟରେ ଶୁଣାଣି ହୋଇଥିଲା। ଉଭୟ ପକ୍ଷଙ୍କୁ ଶୁଣିବା ପରେ ଅଦାଲତ ମାମଲାର ରାୟ ସଂରକ୍ଷିତ ରଖିଛନ୍ତି। ମହିମା ପୂର୍ବରୁ ଜାମିନ ପାଇଁ ହାଇକୋର୍ଟରୁ ନିରାଶ ହେବା ପରେ ପୁଣି ନିମ୍ନ ଅଦାଲତରେ ଜାମିନ ପାଇଁ ଆବେଦନ କରିଥିଲେ। ଜମି କାରବାରକୁ ନେଇ 2013 ମସିହାରେ ଆଇନଜୀବୀ ଅଭୟ ଭଟ୍ଟଙ୍କ ଘରକୁ ବୋମାମାଡ଼ କରାଯାଇଥିଲା। କଟକ ଆଚାର୍ଯ୍ୟ ହରିହର କ୍ୟାନ୍ସର ରୋଗ ପ୍ରତିଷ୍ଠାନରେ ମାଗଣା ନିରାମୟ ଔଷଧ ଘୋଟାଲା ଘଟଣାରେ ହେବ ତଦନ୍ତ। ଏନେଇ ଆଜି ଆରଡିସି ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। କ୍ୟାନ୍ସର ହସ୍ପିଟାଲରେ ମାଗଣାରେ ଔଷଧ ମିଳୁନଥିବା ନେଇ ଓଟିଭିରେ ଖବର ପ୍ରସାରଣ ହୋଇଥିଲା। ଏଥିସହିତ ନିରାମୟ ଯୋଜନାରେ ଡାକ୍ତର ମାଗଣା ଔଷଧ ଲେଖୁଥିବା ବେଳେ ରୋଗୀଙ୍କ ସମ୍ପର୍କୀୟ କିନ୍ତୁ ମେଡିସିନ ନ ପାଇ ନିରାମୟ କାଉଣ୍ଟରରୁ ନିରାଶ ହୋଇ ଫେରୁଛନ୍ତି। ଏମିତିକି 10ଟି ଔଷଧ ଲେଖିଥିଲେ ମିଳୁଛି ମାତ୍ର 2ରୁ 3ଟି, ଅବଶିଷ୍ଟ ମେଡିକାଲରୁ କିଣିବାକୁ ପରାମର୍ଶ ଦିଆଯାଉଥିବା ଅଭିଯୋଗ ହୋଇଥିଲା। ଖବର ପ୍ରସାରଣ ପରେ ଆଜି ଆରଡିସିଙ୍କ ସଚିବ କ୍ୟାନ୍ସର ହସ୍ପିଟାଲ ଯାଇ ପ୍ରାଥମିକ ତଦନ୍ତ କରିଛନ୍ତି। ନୂଆପଡ଼ା ଜିଲ୍ଲା ଖରିଆର ରୋଡରେ ଏକ ଅଳଙ୍କାର ଦୋକାନରୁ ଡକାୟତି ଉଦ୍ୟମ ସମୟରେ ପୋଲିସ 5 ଜଣଙ୍କୁ ଗିରଫ କରିଛି। ଏଥିସହିତ ସେମାନଙ୍କ ନିକଟରୁ ପିସ୍ତଲ, ଖଣ୍ଡା, କାତି ଜବତ କରିଛି ପୋଲିସ। ଗିରଫ ହୋଇଥିବା ଡକାୟତମାନେ ହେଉଛନ୍ତି ସତ୍ୟଜିତ ହରପାଲ, ମୁକେଶ ନାଗ, ରାଜା ସାହୁ, ରମଜାନ ଅଲ୍ଲୀଙ୍କୁ କୋର୍ଟ ଚାଲାଣ କରାଯାଇଛି। ବାଲେଶ୍ୱରରେ 2 ଜଣ ଠକଙ୍କୁ ପୋଲିସର ଜିମା ଦେଲେ ବାଜାଜ ଫାଇନାନ୍ସର କର୍ମଚାରୀ। ଠକ ଦୁଇ ଯୁବକ ଜଣେ ବାଜାଜ ଫାଇନାନ୍ସ ଗ୍ରାହକଙ୍କଠାରୁ ଫୋନ୍ ନମ୍ବର ଏବଂ କାର୍ଡ ନମ୍ବର ଆଣି ସୋରୁମ୍ରେ ଏଲ୍ଇଡି ଟିଭି କିଣିଥିଲେ। ପରେ ଅସଲି ଗ୍ରାହକଙ୍କ ପାଖକୁ ଟଙ୍କା କଟିଥିବା ମେସେଜ ଯିବା ପରେ ସେ ଫାଇନାନ୍ସ ମୁଖ୍ୟ କାର୍ଯ୍ୟାଳୟକୁ ମେଲ୍ ଦେଇଥିଲେ। ଏହାପରେ ଫାଇନାନ୍ସ କର୍ମଚାରୀ ସେମାନଙ୍କୁ ଧରିଥିଲେ। ନୂଆପଡ଼ା ଜିଲ୍ଲାକୁ ଦିନିକିଆ ଗସ୍ତରେ ଯାଇ ମରୁଡ଼ି ସ୍ଥିତିର ଅନୁଧ୍ୟାନ କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ତାଙ୍କ ସହିତ 8 ଜଣିଆ ପ୍ରତିନିଧି ମଣ୍ଡଳୀ ଜିଲ୍ଲାର ବିଭିନ୍ନ ଗାଁକୁ ଯାଇ ଚାଷ ଜମି ବୁଲି ଦେଖିବା ସହିତ ଚାଷୀଙ୍କ ସହିତ ଆଲୋଚନା କରିଛନ୍ତି। ଆସନ୍ତା 15 ତାରିଖ ସୁଦ୍ଧା ଜିଲ୍ଲାପାଳ କ୍ଷୟକ୍ଷତିର ରିପୋର୍ଟ ଦେବା ପରେ ଚଳିତ ମାସ ଶେଷ ସୁଦ୍ଧା ଚୂଡ଼ାନ୍ତ ରିପୋର୍ଟ ସରକାରଙ୍କୁ ଦିଆଯିବ ବୋଲି ଏସ୍ଆର୍ସି ସୂଚନା ଦେଇଛନ୍ତି।
ଜିଲ୍ଲାପାଳ ନୂଆପଡ଼ାଙ୍କୁ ମଧ୍ୟ କୁହାଯାଇଛି ଯେ 15 ଅକ୍ଟୋବର ସୁଦ୍ଧା ତାଙ୍କର ଗ୍ରାମୱାରୀ ସେ ଯେଉଁ କ୍ଷତିଗ୍ରସ୍ତ ହୋଇଛନ୍ତି ଚାଷୀମାନେ, ତାଙ୍କର ତାଲିକା ପ୍ରଦାନ କରିବେ ଏବଂ ସେ ତାଲିକା ସହିତ ଅନ୍ୟାନ୍ୟ ତଥ୍ୟ ମଧ୍ୟ ଦେବେ ଏବଂ ସେଇ ତଥ୍ୟକୁ ବିଚାର କରିକି ସରକାର ମରୁଡ଼ି ଘୋଷଣା କରିବାର ବିଚାର କରିବେ ଏବଂ 30 ଅକ୍ଟୋବର ସୁଦ୍ଧା ଏହି ବିଷୟ ଉପରେ ଗୋଟେ ନିଷ୍ପତ୍ତି ନିଆଯିବ।
ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟ ଏବଂ କଲେଜରେ ଦିବ୍ୟାଙ୍ଗ ଏବଂ କିନ୍ନରମାନଙ୍କୁ ଆଇନ ଅନୁସାରେ ସବୁ ପ୍ରକାର ସୁବିଧା ସୁଯୋଗ ମିଳିବ। ଏନେଇ କିଟ୍ ବିଶ୍ୱବିଦ୍ୟାଳୟରେ ଆୟୋଜିତ କର୍ମଶାଳାରେ ବିଭାଗୀୟ ମନ୍ତ୍ରୀ ସୂଚନା ଦେଇଛନ୍ତି। କାର୍ଯ୍ୟକ୍ରମକୁ ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ଅନନ୍ତ ଦାସ ଯୋଗ ଦେଇଥିଲେ। ଆନୁଷ୍ଠାନିକ ଅନୁଷ୍ଠାନଗୁଡ଼ିକରେ ସେମାନଙ୍କୁ କିଭଳି ଭାବେ ଅଗ୍ରାଧିକାର ମିଳିବ ଏବଂ ଦିବ୍ୟାଙ୍ଗମାନଙ୍କ ପାଇଁ କ'ଣ ଆଇନ ରହିଛି ସେ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏଥିରେ ବିଭିନ୍ନ ବିଶ୍ୱବିଦ୍ୟାଳୟର କୁଳପତି ଏବଂ ମହାବିଦ୍ୟାଳୟର ଅଧ୍ୟକ୍ଷମାନେ ସାମିଲ ହୋଇଥିଲେ।
ଇନକ୍ଲୁସିଭ ଏଜୁକେସନର ବ୍ୟବସ୍ଥା ଯେଭଳି ଯେଉଁ ଡିଗ୍ରୀ ଶିକ୍ଷା ଅନୁଷ୍ଠାନମାନଙ୍କରେ କିପରି କରାଯିବ, ସେଥିପାଇଁ ଯେଉଁ ଗୋଟେ ଇକ୍ୱାଲ୍ ଅପରଚ୍ୟୁନିଟି ଗୋଟେ ସେଣ୍ଟର ମଧ୍ୟ ଖୋଲିବା ପ୍ରତ୍ୟେକ କଲେଜରେ, ଯେଉଁଟାକି UGC guideline କହିଛି। ଏବଂ ତା ସହିତ ମଧ୍ୟ ଆମର ଯେଉଁ ଏବେ ଯେଉଁ PW act ଅଛି ଯେ Right of Persons with Disability Act.
ଭୁବନେଶ୍ୱରରେ "Coding the Climate Relevance of Odisha Budget" ଶୀର୍ଷକ ଏକ କର୍ମଶାଳା ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଜଙ୍ଗଲ ପରିବେଶ ବିଭାଗର ସଚିବ ସୁରେଶ ମହାପାତ୍ର ଯୋଗଦେଇ ରାଜ୍ୟ ସରକାର ନେଇଥିବା ପଦକ୍ଷେପ ଉପରେ ଗୁରୁତ୍ୱାରୋପ କରିଥିଲେ। କାର୍ଯ୍ୟକ୍ରମରେ ପରିବେଶବିତ୍, ପରିବେଶ ପାଇଁ କାମ କରୁଥିବା ବିଭିନ୍ନ ଏନ୍ଜିଓ ସଂଗଠନ ଯୋଗଦେଇ ପରିବେଶ ସୁରକ୍ଷା ନେଇ କ'ଣ ସବୁ ପଦକ୍ଷେପ ନିଆଯାଇପାରିବ ସେ ନେଇ ଆଲୋଚନା ହୋଇଥିଲା। ରାଜ୍ୟ ସରକାରଙ୍କ ଜଙ୍ଗଲ ଓ ପରିବେଶ ବିଭାଗ ଏବଂ ଭାରତ ସରକାରଙ୍କ ପରିବେଶ ଏବଂ ଜଙ୍ଗଲ ମନ୍ତ୍ରଣାଳୟର ମିଳିତ ସହଯୋଗରେ ଏହି କର୍ମଶାଳା ଆୟୋଜନ କରାଯାଇଥିଲା। ଭିଜିଲାନ୍ସ ଜାଲରେ ଗଞ୍ଜାମ ପୂର୍ତ୍ତ ବିଭାଗ ଡିଭିଜନ 2ର ସହକାରୀ ଯନ୍ତ୍ରୀ ଚିନ୍ମୟ ତ୍ରିପାଠୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କ ବ୍ରହ୍ମପୁରସ୍ଥିତ ଘର ସମେତ ଅଫିସରେ ଚଢ଼ାଉ କରିଛି ଭିଜିଲାନ୍ସ ଟିମ୍। ଏଥିସହିତ ଶ୍ୱଶୁର ଘରେ ବି ରେଡ୍ କରାଯାଇଛି। ରେଡ୍ ସମୟରେ ପାଖାପାଖି 10 ଲକ୍ଷ ଟଙ୍କାର ବ୍ୟାଙ୍କ ବାଲାନ୍ସ ଠାବ କରିଛି ଭିଜିଲାନ୍ସ ଟିମ୍।
ଚିନ୍ମୟ କରଣ ତ୍ରିପାଠୀ, ଯିଏକି ଗଞ୍ଜାମ R&B 2 division number 1 ଅଣ୍ଡରରେ କମାପଲ୍ଲୀ ସେକ୍ସନ ଅଫିସରେ ଜେଇ ଚାକିରି କରନ୍ତି, ତାଙ୍କ ବିରୁଦ୍ଧରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ଅଭିଯୋଗ ହୋଇଥିଲା ଭିଜିଲାନ୍ସରେ। ସର୍ଚ୍ଚ ୱାରେଣ୍ଟ ଇସ୍ୟୁ କରି ତାଙ୍କ ଘର, ବର୍ତ୍ତମାନ ଥିବା ଘର ଆଉ ତାଙ୍କର ଶ୍ୱଶୁର ଘର ଗଜପତି ନଗର 10th line ଓ କମାପଲ୍ଲୀରେ ପାଖରେ ଥିବା ତାଙ୍କ ଅଫିସରେ ତିନି ଜାଗା ଚଢ଼ାଉ ଚାଲିଛି।
ବ୍ଲକରେ ବିଜେଡି ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଆୟୋଜନ ହୋଇଛି। ବକୁଳ ବନ ପଞ୍ଚସଖା ସମାଧି ପୀଠରେ ପୁଷ୍ପମାଲ୍ୟ ଅର୍ପଣ କରି ଆରମ୍ଭ ହୋଇଥିଲା ପଦଯାତ୍ରା। ସୁଆଣ୍ଡୋରେ ଶେଷ ହୋଇଥିଲା। ପରେ ଆୟୋଜିତ ସଭାରେ ସ୍ଥାନୀୟ ବିଧାୟକ ଉମାକାନ୍ତ ସାମନ୍ତରାୟ, ବିଜେଡି ପର୍ଯ୍ୟବେକ୍ଷକ ପ୍ରୀତିନନ୍ଦ ରାଉତରାୟଙ୍କ ସହିତ ଦଳର ବହୁ କର୍ମୀ ସାମିଲ ହୋଇଥିଲେ।
ଯେଉଁ ବାର୍ତ୍ତା ରହିଛି, ଗୋପବନ୍ଧୁ ଦାସଙ୍କର ଯେଉଁ ନୀତି ଆଦର୍ଶ ଥିଲା ତାକୁ କାର୍ଯ୍ୟକ୍ରମ କରିବା ପାଇଁ ଗରିବ ଲୋକଙ୍କର ଯେଉଁ ଯୋଜନା ଅଛି ରାଜ୍ୟ ସରକାରଙ୍କର, ସେ ଯୋଜନା କିଭଳି ଲୋକମାନଙ୍କର ପହଞ୍ଚିବ, ଆଜି ସମସ୍ତ ଚେୟାରମ୍ୟାନ, ଉପାଧ୍ୟକ୍ଷଠୁ ଆରମ୍ଭ କରି ଜିଲ୍ଲା ପରିଷଦ ସରପଞ୍ଚ, ସମିତି ସଭ୍ୟ ସମସ୍ତେ ଆଜି ଏକଜୁଟ ହୋଇଥିଲେ।
ରାୟଗଡ଼ା ଜିଲ୍ଲା ବିଷମକଟକରେ ଜିଲ୍ଲା ବିଜେଡି ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଛି। ବିଜେଡି ରାଜ୍ୟ ସମ୍ପାଦକ ସୁଧୀର ଦାସଙ୍କ ନେତୃତ୍ୱରେ ଆୟୋଜିତ ପଦଯାତ୍ରା ମାମାକମା ମନ୍ଦିରରୁ ବାହାରି ସହର ପରିକ୍ରମା କରି ଖ୍ରୀଷ୍ଟିଆନ ଛକ ପର୍ଯ୍ୟନ୍ତ ଯାଇଥିଲା। ଏଥିରେ ସ୍ୱତନ୍ତ୍ର ଆଦିବାସୀ ବିକାଶ ପରିଷଦ ଅଧ୍ୟକ୍ଷାଙ୍କ ସହିତ ଦଳର ବହୁ ନେତା ଓ କର୍ମୀ ସାମିଲ ହୋଇଥିଲେ।
ବିଜୁ ଜନତା ଦଳ ପ୍ରତ୍ୟେକ ବର୍ଷ ଅକ୍ଟୋବର 2ରୁ ଅକ୍ଟୋବର 11 ପର୍ଯ୍ୟନ୍ତ ଏହି ପଦଯାତ୍ରା କାର୍ଯ୍ୟକ୍ରମ ଜାରି ରଖିଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମ ସରକାର ଯେଉଁ ଗରିବ ଲୋକଙ୍କ ପାଇଁ ଯେଉଁ ଜନହିତକର କାର୍ଯ୍ୟକ୍ରମ ହାତକୁ ନେଇଛି, ତାହା ଠିକ୍ ଭାବେ ଲୋକଙ୍କ ପାଖରେ ପହଞ୍ଚୁଛି କି ନାହିଁ, ସେହି ବାର୍ତ୍ତା ଦେବା ପାଇଁ ଆମର ଏହି ପଦଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ।
ଫୁଲବାଣୀ ଗାନ୍ଧୀ ଭବନରେ ବରିଷ୍ଠ ନାଗରିକ ସପ୍ତାହ ଶୁଭାରମ୍ଭ ହୋଇଛି। ଜିଲ୍ଲା ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିକାଶ ବିଭାଗ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ବୃନ୍ଦା ଡି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶୁଭାରମ୍ଭ କରିଥିଲେ। ଏଥିରେ ବହୁ ସଂଖ୍ୟାରେ ବରିଷ୍ଠ ନାଗରିକମାନେ ଯୋଗ ଦେଇଥିଲେ। ଗଜପତି ଜିଲ୍ଲା ମୋହନା ବ୍ଲକରେ ବରିଷ୍ଠ ନାଗରିକ ସପ୍ତାହ ଶୁଭାରମ୍ଭ ହୋଇଛି। ଏଥିରେ ଯୋଗଗୁରୁ ସମ୍ପଦ ନାୟକ ଏବଂ ବ୍ରହ୍ମକୁମାରୀ ସୁଜାତା ଯୋଗଦେଇ ତାଲିମ ଦେବା ସହିତ ବରିଷ୍ଠ ନାଗରିକମାନେ କିଭଳି ଭାବେ ସୁସ୍ଥ ରହିପାରିବେ ସେ ସମ୍ପର୍କରେ ବୁଝାଇଥିଲେ। ରାଜଗାଙ୍ଗପୁର ସରକାରୀ ଡାକ୍ତରଖାନାରେ ବିଶ୍ୱ ମାନସିକ ଅନଗ୍ରସର ସ୍ୱାସ୍ଥ୍ୟ ଦିବସ ପାଳିତ ହୋଇଯାଇଛି। ଆଞ୍ଚଳିକ ଆଇନ ସହାୟତା ସମିତି ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ସିଭିଲ କୋର୍ଟର ସିନିୟର ଡିଭିଜନ ଜଜ୍ ରାଜା ରାୟ ଯୋଗ ଦେଇଥିଲେ। ଅନୁଗୁଳ ଜେଏସ୍ପିଏଲ୍ ପ୍ଲାଣ୍ଟର ଟାଉନସିପ୍ରେ ଏକ ମନ୍ଦିର ପ୍ରତିଷ୍ଠା କରାଯାଇଛି। ଉତ୍ସବରେ ଜେଏସ୍ପିଏଲ୍ର ଅଧ୍ୟକ୍ଷା ସାବିତ୍ରୀ ଜିନ୍ଦଲ, ଅଧ୍ୟକ୍ଷ ନବୀନ ଜିନ୍ଦଲଙ୍କ ସହିତ କମ୍ପାନୀର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ପଦ୍ମବିଭୂଷଣ ରଘୁନାଥ ମହାପାତ୍ରଙ୍କ ତତ୍ତ୍ୱାବଧାନରେ ନିର୍ମିତ ହୋଇଥିବା ଏହି ମନ୍ଦିରରେ ବଳଭଦ୍ର, ସୁଭଦ୍ରା, ମହାପ୍ରଭୁ ଜଗନ୍ନାଥ ଏବଂ ସୁଦର୍ଶନଙ୍କୁ ସ୍ଥାପନା କରାଯାଇଛି। ତେଣୁ ପ୍ରଭୁଙ୍କ ଆଶୀର୍ବାଦ ଦ୍ୱାରା ଓଡ଼ିଶା ଏବଂ ଦେଶର ଉନ୍ନତି ନିମନ୍ତେ କାର୍ଯ୍ୟ କରାଯାଇପାରିବ ବୋଲି ନବୀନ ଜିନ୍ଦଲ କହିଛନ୍ତି।
JSPL के प्रांगण के अंदर आज उनका मंदिर बना है। अब मैं समझता हूं कि अब भगवान जगन्नाथ जी का यहाँ पर वास होगा, उससे यहाँ पर जितने भी यहाँ पर सब लोगों में के अंदर और ज़्यादा खुशहाली आएगी और ज़्यादा जो है भगवान के अंदर जो है भक्ति बढ़ेगी लोगों की, और हम सब मिल करके हम उड़ीसा के विकास के लिए और देश के विकास के लिए हम काम कर सकेंगे।
ସରକାରୀ ଚାକିରି ମାନ୍ୟତା ଦାବିରେ ଓଏଲ୍ଏମ୍ ଷ୍ଟାଫ୍ ଆଜିଠାରୁ ବିଧାନସଭା ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିଛନ୍ତି। 2009 ଫେବୃଆରୀ 10 ତାରିଖରେ ଓଡ଼ିଶା ସରକାର ମହିଳାମାନଙ୍କୁ ସଶକ୍ତିକରଣ ଏବଂ ଦାରିଦ୍ର୍ୟ ଦୂରୀକରଣ କରିବା ପାଇଁ ତୃପ୍ତି ଯୋଜନା ଆରମ୍ଭ କରିଥିଲେ। ହେଲେ ଏଯାଏଁ ସରକାରୀ ମାନ୍ୟତା ନ ମିଳିଥିବାରୁ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏମାନେ। ଏଥିରେ ବିଭିନ୍ନ ଜିଲ୍ଲାର ଓଏଲ୍ଏମ୍ ଷ୍ଟାଫ୍ ଧାରଣାରେ ସାମିଲ ହୋଇଛନ୍ତି। 11 କେବି ବିଦ୍ୟୁତ୍ ତାରରେ ଲାଗି ଜଣେ ଯୁବତୀ ମୃତ। ଟିଟଲାଗଡ଼ ଟିଟି ଡୁଙ୍ଗରିଠାରେ ଆଜି ଏକ 11 କେବି ତାର ଛିଣ୍ଡି ପଡ଼ିଥିଲା। ଟିଟି ଡୁଙ୍ଗରିର ପଦ୍ମିନୀ ସାହୁ ନାମକ ଯୁବତୀ ଲୁଗା ଶୁଖାଉଥିବା ସମୟରେ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିଥିଲେ। ପରେ ତାଙ୍କୁ ଡାକ୍ତରଖାନା ନିଆଯାଇଥିଲା। ହେଲେ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ଡାକଘରଗୁଡ଼ିକରେ ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କର ଶାଖା ଖୋଲା ହେବ। ପ୍ରଥମେ ଭୁବନେଶ୍ୱର, ପରେ ବ୍ରହ୍ମପୁର ପ୍ରଧାନ ଡାକଘରେ ଏହି ସେବା ଗ୍ରାହକ ପାଇପାରିବେ। ଏନେଇ ବ୍ରହ୍ମପୁରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ କ୍ଷେତ୍ରୀୟ ଅଧିକାରୀ କର୍ଣ୍ଣଲ ଜଲେଶ୍ୱର କହଁର ଏନେଇ ସୂଚନା ଦେଇଛନ୍ତି। ଏଥିରେ ସହକାରୀ ନିର୍ଦ୍ଦେଶକ ଅଜିତ ଦାସ, ଅନ୍ତର୍ଯାମୀ ବେହେରା, ବ୍ୟବସାୟିକ ଅଧିକାରୀ ରବୀନ୍ଦ୍ରନାଥ ଦାସ ଉପସ୍ଥିତ ରହିଥିଲେ। ବଲାଙ୍ଗୀର ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବିଶ୍ୱ ମାନସିକ ସ୍ୱାସ୍ଥ୍ୟ ଦିବସ ଅନୁଷ୍ଠିତ ହୋଇଯାଇଛି। ଏ ଅବସରରେ ହସ୍ପିଟାଲ ପରିସରରୁ ଏକ ସଚେତନତା ରଥ ସହିତ ରାଲିର ଆୟୋଜନ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ସୁଜ୍ଞାନେନ୍ଦ୍ର ମିଶ୍ର ଯୋଗଦେଇ ରଥର ଶୁଭାରମ୍ଭ କରିଥିଲେ। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ସିମିଳିଖୋଲ ଗାଁରେ ଅଭାବନୀୟ ଘଟଣା। ଦାରିଦ୍ର୍ୟ ଯୋଗୁଁ ଜଣେ ମା ରୋଗିଣା ପୁଅର ଚିକିତ୍ସା କରିନପାରି ଆତ୍ମହତ୍ୟା କରିଛି। ଦେହରେ କିରୋସିନ ଢାଳି ଆତ୍ମହତ୍ୟା ଉଦ୍ୟମ କରୁଥିବା ପତ୍ନୀଙ୍କୁ ବଚାଇବାକୁ ଯାଇ ସ୍ୱାମୀ ମଧ୍ୟ ପୋଡ଼ି ହୋଇଯାଇଛି। କିଛିଦିନ ତଳେ ବଡ଼ ପୁଅ ଚନ୍ଦନ କିଡନୀ ରୋଗରେ ଆକ୍ରାନ୍ତ ହେବା ଜଣାପଡ଼ିବା ପରେ ଜମିବାଡ଼ି ବିକ୍ରି କରି ଡାକ୍ତରଙ୍କୁ ଦେଖାଇଥିଲେ। ହେଲେ କିଛି ଲାଭ ନ ମିଳିବାରୁ ଶେଷରେ ମା ଆତ୍ମହତ୍ୟା କରିଛି।
ଭଲ ନ ହେବା ଆଗରୁ ପୁଣି ହାଉଡ଼ା ନେଇଗଲୁ। ହାଉଡ଼ା ନେଇଯାଇକି ପୁଣି ସେଠି 2-3 ସପ୍ତାହ ଖଣ୍ଡେ ରହିଥିଲୁ। ଆଉ ସେଠୁ ଫେରି ଆସିକି ଯେତେବେଳେ ଦେଖିଲେ ମାନେ ପିଲାଟା ଭଲ ହେଉନି ଯେହେତୁ, ଆଉ ସେ ଗୋଟେ ଦୁଶ୍ଚିନ୍ତାରେ ପଡ଼ିଗଲେ। ପଡ଼ିଯାଇକି ସେ ଗୋଟେ କିରୋସିନ ଢାଳିକି ନିଜେ ଆତ୍ମହତ୍ୟା କରିଛନ୍ତି।
ଆମେ ଦେଖୁଛୁ ଏନକ୍ୱାରି କରିକି ଯଦି ତାଙ୍କର ପରିବାରକୁ କେମିତି କ'ଣ ସହାୟତା ଦିଆଯାଇପାରିବ। ରେଡ଼କ୍ରସରୁ କିଛି ଆର୍ଥିକ ସହାୟତା ପାଇଁ ମୁଁ ତଦନ୍ତ କଲା ପରେ ଜିଲ୍ଲାପାଳଙ୍କୁ ସୁପାରିଶ କରିବି। ତାର ପୁଅକୁ କେମିତି ବେଟର ମେଡ଼ିକାଲ ଟ୍ରିଟମେଣ୍ଟ ଦିଆଯାଇପାରିବ ସେ ସମ୍ବନ୍ଧରେ ମୁଁ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବି।
ପ୍ରବଳ ବର୍ଷା ଯୋଗୁଁ ମାଲକାନଗିରି ଜିଲ୍ଲାରେ ପୋଲ ଉପରେ ଚାଲୁଛି 4 ଫୁଟ ଉଚ୍ଚରେ ପାଣି। ଗତକାଲିଠାରୁ ଲାଗି ରହିଥିବା ବର୍ଷାରେ ଜିଲ୍ଲାର କାଙ୍କରକୁଣ୍ଡା ଏବଂ କନ୍ୟାଶ୍ରମ ପୋଲ ଉପରେ 4 ଫୁଟ ଉଚ୍ଚରେ ପାଣି ଚାଲୁଛି। ଫଳରେ ମାଲକାନଗିରି କାଲିମେଳା ଏବଂ କାଲିମେଳା ପଡ଼ିଆ ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଉଭୟ ପାର୍ଶ୍ୱରେ ଶହ ଶହ ଯାତ୍ରୀଙ୍କ ସହିତ ଅନେକ ଗାଡ଼ି ମଟର ଅପେକ୍ଷା କରି ରହିଛି। ଜଳସ୍ତର ବଢ଼ୁଥିବାରୁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପୋଲ ଉପରକୁ ନ ଯିବାକୁ ପରାମର୍ଶ ଦେଇଛି। ଏଭଳି ଲଗାଣ ବର୍ଷା ଯୋଗୁଁ ଜିଲ୍ଲା ଦେଇ ପ୍ରବାହିତ ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି।
ଦେଖୁଛୁ ଯେ ପାଣି ବଢ଼ିବାରେ ଲାଗିଛି, ଆମେ ଯାଇପାରୁନୁ। ବର୍ତ୍ତମାନ ଜଳସ୍ତର ବଢ଼ୁଛି, କମିବାର ନାଁ ନାହିଁ। ଆଉ ବହୁତ ଅସୁବିଧାରେ ଅଛୁ ଆମେ। ପାଣି ବି ପିଇନୁ କି ଖାଦ୍ୟ ବି ଖାଇପାରୁନୁ, କିଛି ନାହିଁ। ମଝି ଜାଗାରେ ରହିଛୁ ଆଉ ଏ ପ୍ରକାର ଅବସ୍ଥାରେ ଅଛୁ ଆଉ।
ସକାଳୁ ସକାଳୁ ପୋଲିସ ଦିଆହେଇଥିଲା, ଏବେ ମଧ୍ୟ ଅଛନ୍ତି ପୋଲିସ ମାନେ। ଆଉ କାଲିମେଳା ପଟରୁ ବି ଅଛନ୍ତି ପୋଲିସ। ଏପଟରୁ କେମିତି କ୍ରସ୍ ନ ହୁଏ, ଆମେ ତାର ବ୍ୟବସ୍ଥା କରୁଛୁ, ଯେମିତି କିଛି ଅସୁବିଧା ନ ହୁଏ। ଆଉ ପୋଲିସ ସଜାଗରେ ଅଛି ଏବେ।
କାଲିମେଳା ପୋଲିସ ଆଉ ପଟରୁ ପୋଲିସକୁ ବି ଆଲର୍ଟ କରାହେଇଛି, ସେ କ୍ରସ୍ କରିବେନି, ମାନେ ଲାଇଫଟା ସେଫ୍ ରହିବ। ତାପରେ ଆମର RI ମାନଙ୍କୁ ବି ଇନଫର୍ମେସନ୍ ନିଆହେଇଛି, ସେପଟେ ବି ସବୁ ଠିକ୍ ଅଛି।
ବିଭିନ୍ନ ଦାବି ନେଇ ଓଡ଼ିଶା ଦଳିତ ଅଧିକାର ମଞ୍ଚର ଧାରଣା। ଯାଜପୁର ଜିଲ୍ଲା ଧର୍ମଶାଳା ଶାଖା ପକ୍ଷରୁ ଆଜି ତହସିଲ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ମଞ୍ଚର ଶତାଧିକ ମହିଳା ଏବଂ ପୁରୁଷ ଜାରକାଠାରୁ ଏକ ଶୋଭାଯାତ୍ରାରେ ବାହାରି ହାତରେ ପ୍ଲାକାର୍ଡ ଧରି ତହସିଲ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଦଳିତ ଶ୍ରେଣୀର ଲୋକଙ୍କୁ ସରକାର ମୌଳିକ ସୁବିଧା ସୁଯୋଗ ଯୋଗାଇ ଦେବାରେ ବିଫଳ ହୋଇଥିବା ମଞ୍ଚ ଅଭିଯୋଗ କରିବା ସହିତ ଘରଡିହ, ଚାଷଜମି ଏବଂ ଭାଗ ଚାଷୀଙ୍କୁ ନ୍ୟାୟ ପ୍ରଦାନ ଦାବିରେ ଏହି ଧାରଣା ଦିଆଯାଇଥିଲା। ତେବେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲା ଏବଂ ବ୍ଲକମାନଙ୍କରେ ଧାରଣା ଜାରି ରହିବ ବୋଲି ମଞ୍ଚ ପକ୍ଷରୁ କୁହାଯାଇଛି।
ଶହ କୋଟି ଟଙ୍କା ସରକାରଙ୍କ ପାଖରେ ଥିବା ସତ୍ତ୍ୱେ ଆମ ଲୋକମାନେ ସାଧାରଣ ଭାବରେ ପିଇବା ପାଣି ପାଉନାହାନ୍ତି ଏବଂ ଘରଡିହ ପାଉନାହାନ୍ତି। ଯାହାଫଳରେ ଆମେ ଏଠିକାର ମାନେ ରେଭିନ୍ୟୁ ପ୍ରଶାସନକୁ ମାନେ ଚେତେଇ ଦେବା ପାଇଁ, ତାଙ୍କୁ ଜଣେଇ ଦେବା ପାଇଁ ଆଜି ଏ ପ୍ରକାର ଗୋଟେ ପ୍ରତିବାଦ ଧାରଣାର କାର୍ଯ୍ୟକ୍ରମ କରୁଛୁ।
କୋରାପୁଟ ଜିଲ୍ଲା ପାତ୍ରପଣ୍ଡିଠାରେ ଥିବା ଟ୍ରେନ୍ ଲାଇନ୍କୁ ନେଇ ସ୍ଥାନୀୟ ଲୋକଙ୍କ ପ୍ରତିବାଦ ସଭା। ରେଳ ବିଭାଗ ଅଧିକାରୀ ଏହି ରାସ୍ତାକୁ ଅବରୋଧ କରୁଥିବାରୁ ନନ୍ଦପୁର ଏବଂ ଲମତାପୁଟ ବାସିନ୍ଦାଙ୍କ ପାଇଁ ଯିବା ଆସିବା ଅସୁବିଧା ହେଉଥିବା ଅଭିଯୋଗ ହୋଇଛି। ଏନେଇ ଦୁଇଟି ଅଞ୍ଚଳର ଶତାଧିକ ଲୋକ ଏକାଠି ହୋଇ ପୁସିଂ ବ୍ରିଜ୍ ତିଆରି ନେଇ ଆଲୋଚନା କରିଛନ୍ତି। ଅନ୍ୟପଟେ ଜିଲ୍ଲାପାଳ ଏବଂ ରେଳ ବିଭାଗ ଏନେଇ ସମାଧାନର ବାଟ ନ କାଢ଼ିଲେ ଆନ୍ଦୋଳନ କରାଯିବ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି।
ଏବଂ ଲୋକାଲ ପୋଲିସଙ୍କ ସହାୟତାରେ ଆମର ଯେଉଁ ଓଭର କ୍ରସିଂ ଦେଇକି ଆମେ ଯେଉଁ ରେଲୱେ ରାସ୍ତା ପାର କରିକି ଲମତାପୁଟ ବ୍ଲକର ଅନ୍ୟାନ୍ୟ ଗାଁକୁ କିମ୍ବା ମେଡ଼ିକାଲକୁ ଯିବା ପାଇଁ ଯେଉଁ ସୁବିଧାଟା ଥିଲା, ତାକୁ ବନ୍ଦ କରିଦେଇଛନ୍ତି। ଶହ ଶହ ଲୋକ ଯିବା ଆସିବା କରନ୍ତି। ମେଡ଼ିକାଲଠୁ ଆରମ୍ଭ କରି ପ୍ରାୟ 10-15 ହଜାର ପପୁଲେସନ୍ ଅଛି ୟା ଚତୁଃପାର୍ଶ୍ୱରେ। ତେଣୁକରି ଯିବା ଆସିବା ପାଇଁ ଲୋକଙ୍କର ନିହାତି ଅସୁବିଧା ହେଉଛି।
ଯେଉଁ ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି। ଏମିତିକି ସିରିୟସ୍ ପେସେଣ୍ଟ ଏପଟେ ମେଡ଼ିକାଲ ରହିଯାଇଛି ନନ୍ଦପୁରରେ। ସିରିୟସ୍ ପେସେଣ୍ଟ ରାତିରେ କି ଦିନେ ନେଲା ବେଳେ ଅସୁବିଧା ହେଉଛି, ଆମ୍ବୁଲାନ୍ସ ଆସିପାରୁନାହିଁ। ମିଟିଂ ଆଲୋଚନା କରି ଉପର ମହଲାକୁ ଜଣାଇବୁ। ଯଦି କିଏ ଯଦି ଆମର କିଛି କରିଲେ ନାହିଁ, ଆମେ ଆନ୍ଦୋଳନ ପାଇଁ ଲାଗି ବସି ପଡ଼ିବୁ।
ବେଆଇନ ଚିଙ୍ଗୁଡ଼ି ଘେରି ଉଚ୍ଛେଦକୁ ବିରୋଧ କରି ରାସ୍ତା ଅବରୋଧ କଲେ ଲୋକେ। ବ୍ରହ୍ମଗିରି ତ୍ରିଛଣି ଗାଁ ନିକଟରେ 2 ଦିନ ଧରି ଚାଲିଥିବା ଚିଙ୍ଗୁଡ଼ି ଘେରି ଉଚ୍ଛେଦ କାମକୁ ବିରୋଧ କରି ଏହି ରାସ୍ତା ରୋକ ହୋଇଛି। ଲୋକଙ୍କ ଅଭିଯୋଗ ହେଉଛି, ଚିଲିକା, ନୂଆପଡ଼ା, ଗୁରୁବାର, ସିପିଆଇ, କ୍ଷୀରିସାହି ଭଳି ଅଞ୍ଚଳରେ ସିଡିଏ ଘେରି ଉଚ୍ଛେଦ ନ କରି କେବଳ ତ୍ରିଛଣି ନିକଟରେ କରୁଛନ୍ତି। ଏହାକୁ ବିରୋଧ କରି ତ୍ରିଛଣି ଛକଠାରେ ଗାଁ ଲୋକେ କୃଷ୍ଣପ୍ରସାଦ ମାଲୁଦ ରାସ୍ତା ଅବରୋଧ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ଆଳିରେ ବିଜେଡିର ପଦଯାତ୍ରାର ଶୁଭାରମ୍ଭ କଲେ ରାଜ୍ୟସଭା ସାଂସଦ ପ୍ରତାପ ଦେବ। ଭୂଇଁପୁର ପଞ୍ଚାୟତର କଳମଡ଼ା ଗାଁରୁ ପଦଯାତ୍ରା ବାହାରି ବାଲିସାହି, ଭୂଇଁପୁର, ଆୟତପୁର, ଜେନାଭଳି ଦେଇ କଳସପୁର ପଞ୍ଚାୟତରେ ପହଞ୍ଚିଥିଲା। ଗାଁକୁ ଗାଁ ବୁଲି ଲୋକଙ୍କୁ ବିଜେଡି ସରକାରଙ୍କ ସଫଳତା ବିଷୟରେ ଅବଗତ କରାଯାଇଥିଲା। ପଦଯାତ୍ରାରେ ପ୍ରତାପ ଦେବଙ୍କ ସହିତ ଅନେକ ବିଜେଡି ନେତା ଯୋଗ ଦେଇଥିଲେ।
ରାଜ୍ୟ ସରକାରଙ୍କର ଏବଂ ନବୀନ ବାବୁଙ୍କ ବାର୍ତ୍ତାକୁ ନେଇକି ଲୋକଙ୍କ ପାଖକୁ ଯିବା କଥା ଏବଂ କ'ଣ ଅଞ୍ଚଳରେ ବିକାଶ ହେଇଛି ନ ହେଇଛି, ଲୋକ କ'ଣ ସୁବିଧା ଅସୁବିଧା ଫେସ୍ କରୁଛନ୍ତି, ଦଳ କର୍ମକର୍ତ୍ତା ସାଙ୍ଗରେ ଦଳର ବାର୍ତ୍ତାକୁ ନେଇକି ଲୋକଙ୍କ ପାଖକୁ ପହଞ୍ଚାଇବାର କାର୍ଯ୍ୟକ୍ରମ ଏଟା।
ବାଲେଶ୍ୱର ସୋର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବା ଅଭିଯୋଗ ନେଇ କଂଗ୍ରେସ ପକ୍ଷରୁ 12 ଘଣ୍ଟିଆ ବନ୍ଦ ପାଳନ। ଫଳରେ ସକାଳ 6ଟାରୁ ସୋର ଉତ୍ତରେଶ୍ୱର ଛକ, ଷ୍ଟେସନ ଛକ, ପଠାନ ମହଲା, ଛତ୍ରପୁର ଆଦି ସ୍ଥାନରେ ଦୋକାନ ବଜାର ବନ୍ଦ ରହିଥିଲା। କଂଗ୍ରେସ କର୍ମୀମାନେ ମୋଟରସାଇକେଲ ରାଲିରେ ବାହାରି ସ୍ଲୋଗାନ ଦେବା ସହିତ ସହର ପରିକ୍ରମା କରିଥିଲେ। ତେବେ ସହରରେ ବିଶୃଙ୍ଖଳା ପରିସ୍ଥିତି ଏଡ଼ାଇବା ପାଇଁ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।